ଠିକା ଶ୍ରମିକ ଙ୍କୁ ପ୍ରତାରଣା କରୁଛି ଆଇଓସିଏଲ୍। 2019 ଫେବୃଆରୀରୁ କରୁନି ଚୁକ୍ତି ନବୀକରଣ। ଦକ୍ଷତା ଅନୁସାରେ କରୁନି ଶ୍ରମିକଙ୍କ ଦରମା ବୃଦ୍ଧି। ପ୍ରତି ମାସର ନିର୍ଦ୍ଦିଷ୍ଟ ତାରିଖରେ ଦେଉନି ଦରମା। ସ୍ୱଳ୍ପ ମୂଲ୍ୟରେ କ୍ୟାଣ୍ଟିନ୍ ଖାଇବା ସୁବିଧା ବି ଯୋଗାଇ ଦେଉନି ଆଇଓସିଏଲ୍। ଏମିତି ଅଭିଯୋଗ କରିଛନ୍ତି ରିଫାଇନାରୀ କାର୍ଯ୍ୟରତ ଠିକା ଶ୍ରମିକମାନେ। କଳା ପତାକା ଦେଖାଇଛନ୍ତି। ରିଫାଇନାରୀ ମ୍ୟାନେଜମେଣ୍ଟ ବିରୋଧରେ ବିଷ ଓଗାଳିଛନ୍ତି କର୍ମଚାରୀମାନେ। ନାରାବାଜି କରି ଆନ୍ଦୋଳନ କରିଛନ୍ତି। ଏହାର ନେତୃତ୍ୱ ନେଇଛନ୍ତି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର କର୍ମକର୍ତ୍ତାମାନେ। ବାରମ୍ବାର ଦାବି ପୂରଣ ପାଇଁ ନିବେଦନ ସତ୍ତ୍ୱେ ଆଇଓସିଏଲ୍ ମ୍ୟାନେଜମେଣ୍ଟ କର୍ଣ୍ଣପାତ କରୁନଥିବାରୁ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି। ଆଇଓସିଏଲ୍ର ପ୍ରତାରଣା ନୀତି, ଠିକା ଶ୍ରମିକମାନଙ୍କୁ ପ୍ରତାରଣା କରୁଛି ଆଇଓସିଏଲ୍। 2019ରୁ ସେମାନଙ୍କର ଚୁକ୍ତି ରାଜିନାମା ଶେଷ ହୋଇଯାଇଥିଲେ ମଧ୍ୟ ନବୀକରଣ କରାଯାଉନାହିଁ ଏବଂ ଦକ୍ଷତା ଭିତ୍ତିରେ ସେମାନଙ୍କୁ ଉଚିତ ବେତନ ପ୍ରଦାନ କରାଯାଉନାହିଁ ବୋଲି ଠିକା ଶ୍ରମିକମାନେ କହିଛନ୍ତି। ଠିକ୍ ସମୟରେ ଦରମା ମିଳୁନାହିଁ ଓ ସ୍ୱଳ୍ପ ବେତନଧାରୀ ହୋଇଥିବାର ସେମାନଙ୍କୁ କମ୍ପାନୀ କ୍ୟାଣ୍ଟିନ୍ରେ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଦିଆଯାଉନାହିଁ ବୋଲି କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ଠିକା କର୍ମଚାରୀମାନେ ଅଭିଯୋଗ ଆଣିଛନ୍ତି। ଏହିସବୁ ଦାବି ନେଇ ଠିକା କର୍ମଚାରୀମାନେ କମ୍ପାନୀ ଆଗରେ କଳା ପତାକା ଧରି ନାରାବାଜି ଦେଇଛନ୍ତି। ବାରମ୍ବାର ଦାବି ପୂରଣ କରିବାକୁ ଅନୁରୋଧ କରୁଥିଲେ ମଧ୍ୟ କମ୍ପାନୀ ସେମାନଙ୍କ ପ୍ରତି ଧ୍ୟାନ ଦେଉନାହିଁ। ଏହିସବୁ ଦାବି ପୂରଣ ନହେଲେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ ବୋଲି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ଚେତାବନୀ ଦେଇଛି।
ସମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଆଜିର ଏଇ ଯେଉଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି, କଳାପତାକା ପ୍ରଦର୍ଶନ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ୱେଜ୍ ସେଟଲମେଣ୍ଟ ହେଇଥିଲା ଆଇଓସିଏଲ୍ ରିଫାଇନାରୀ ମ୍ୟାନେଜମେଣ୍ଟ ସହିତ ଆମର 18/2/2019ରେ ହେଇଥିଲା, ତାର ସମୟ ସୀମା ଏଇ ଜାନୁଆରୀ 31 2022ରେ ଶେଷ ହେଇଛି ଏବଂ 6 ମାସ ବିତିଗଲାଣି। ଏଇ 6 ମାସ ଭିତରେ ଆମେ ଆମର ନୂଆ ଭାବରେ ଯେଉଁ ଚାର୍ଟର ଅଫ୍ ଡିମାଣ୍ଡ ସବମିଟ୍ କରିଥିଲୁ ଶ୍ରମ ଅଧିକାରୀଙ୍କ ପାଖରେ, ସେ ଶ୍ରମ ଅଧିକାରୀଙ୍କ ପାଖରେ 2ରୁ 3ଟି ମିଟିଂ ହେଇଛି, କିନ୍ତୁ ତାକୁ ଆଇଓସିଏଲ୍ ମ୍ୟାନେଜମେଣ୍ଟ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନେଉନାହାନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ତାରିଖ ନିର୍ଦ୍ଧାରିତ କରାଯାଉଛି, ତାକୁ ବିଳମ୍ବ ନକରି ଯଥାଶୀଘ୍ର ଆଇଓସିଏଲ୍ ମ୍ୟାନେଜମେଣ୍ଟ ତରଫରୁ ସେ ଚୁକ୍ତିନାମାକୁ ସ୍ୱାକ୍ଷର କରି ଆମର ଶ୍ରମିକ ଭାଇ ଭଉଣୀମାନଙ୍କର ଦରମାକୁ ବର୍ଦ୍ଧିତ କରାଯାଉ, ଏହା ଆମର ମୁଖ୍ୟ ଦାବି।
ଆଜି ଏ ଯେଉଁ କଳା ପତାକା ପ୍ରଦର୍ଶନ ଚାଲିଥିଲା, ଆଜକୁ 3 ବର୍ଷ ହେବ ଯେଉଁ ଚୁକ୍ତିନାମା ଆଇଓସିଏଲ୍ ସ୍ୱାକ୍ଷର କରିଥିଲା 18/2/2019ରେ, ସେ ଆମର ଜାନୁଆରୀ 31 2022ରେ ଶେଷ ହୋଇଯାଇଛି। ତା'ର 6 ମାସ ପୂର୍ବରୁ ଆମେ ଶ୍ରମ ଅଧିକାରୀମାନଙ୍କ ପାଖରେ ଏ ଚୁକ୍ତିନାମା ସ୍ୱାକ୍ଷର କରିବା ପାଇଁ ଚାର୍ଟର ଅଫ୍ ଡିମାଣ୍ଡ ଦେଇଥିଲୁ। ତେଣୁ ଏ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସିଏ 6 ମାସ ବିତିଯାଇ ବର୍ତ୍ତମାନ ଫେବୃଆରୀ 1 2022 ଠାରୁ ନୂଆ ଚୁକ୍ତିନାମା ସ୍ୱାକ୍ଷର କରି ପିଲାମାନଙ୍କର ନୂତନ ଦରମା ଲାଗୁ ହେବା ପରିବର୍ତ୍ତେ ଆଜକୁ 6 ମାସ ହେବ ତାକୁ ଗଡ଼େଇ ଚାଲିଛି। ଏଇ ଆଇଓସିଏଲ୍କୁ ବି ଚେତାଇ ଦେଉଛୁ, ଯଦି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯଥାଶୀଘ୍ର ଏହାକୁ ପାଳନ ନ କରେ କି ଚୁକ୍ତିନାମା ସ୍ୱାକ୍ଷର ନ କରେ, ତାହେଲେ ଆଗାମୀ ଦିନରେ ଆଇଓସିଏଲ୍ ଫାଟକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ।
ପାରାଦୀପରୁ ବିକ୍ରମ ବାରିଙ୍କ ରିପୋର୍ଟ, ଖବର ଟୁଡେ।